ମୁଁ ହେଉଛି ଡକ୍ଟର ଘନଶ୍ୟାମ ବିଶ୍ୱାସ। ମୁଁ ଜଣେ କ୍ୟାନ୍ସର ସ୍ପେଶାଲିଷ୍ଟ, ସ୍ପର୍ଶ ହସ୍ପିଟାଲ ସାଙ୍ଗେ ଜଡ଼ିତ ଅଛି।
ସାର୍, ନିଶ୍ଚିତ ଭାବେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆସିଛି। କ୍ୟାନ୍ସର ପାଇଁ ଆମେ ସମସ୍ତେ ଭୟଭୀତ ହେଇଯାଉ ଏବଂ ନାଁ ଶୁଣିଲେ କୋଉଠି ନା କୋଉଠି ଛନକା ପଶେ। ଆଉ ବିଭିନ୍ନ ପ୍ରକାର କ୍ୟାନ୍ସର ଆମେ ବାୟୋପ୍ସି ରିପୋର୍ଟ ପାଖାପାଖି କେତେବେଳେ 15 ଦିନ ଲାଗେ, 20 ଦିନ ଲାଗେ, ଆମେ ସମସ୍ତେ କନଫ୍ୟୁଜନରେ ରହୁ। କିନ୍ତୁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆସିଛି, ସମସ୍ତେ ଆଭେଲ୍ କରିବେ। କ୍ୟାନ୍ସର ବାୟୋପ୍ସି ଟେଷ୍ଟ ଇମିଡ଼ିଏଟ୍ ହେଇପାରୁଛି ଏଇ ଜାଗାରେ ଓଡ଼ିଶାରେ ସର୍ବପ୍ରଥମ ଭାବେ। କ'ଣ ସାର୍ କହିବେ ତାକୁ ନେଇ?
ଫାର୍ଷ୍ଟ କଥା ଦେଖନ୍ତୁ, ଲୋକଙ୍କ ଧାରଣା ଯେ ବାୟୋପ୍ସି ଓଡ଼ିଶାରେ ହୁଏନି, ସେ ଯୁଗ ଗଲାଣି। ମୁଁ ତ ଆସିକି ଓଡ଼ିଶା ଫେରିଲାର ଅଲମୋଷ୍ଟ 21 ବର୍ଷ ହେଇଗଲାଣି। ସୋ ବହୁତ କମ୍ ବାୟୋପ୍ସି ଏବେ ଓଡ଼ିଶା ବାହାରକୁ ଯାଏ, ଯେଉଁଗୁଡ଼ା ବହୁତ ଡିଫିକଲ୍ଟି ହେଲା, ସେଇଟା ବହୁତ ଜଣଙ୍କ ପାଇଁ ଡିଫିକଲ୍ଟ। ସେଇଟା ଆଜି ଭେଲୋର ଯାଉ କି ଟାଟା ମେମୋରିଆଲ କି ଏମ୍ସ ଗଲେ ବି ଡିଫିକଲ୍ଟ ହୁଏ। ସୋ ଫାର୍ଷ୍ଟ ଲୋକଙ୍କ ଧାରଣା ଯେ ବାୟୋପ୍ସି ଓଡ଼ିଶା ବାହାରେ ଯାଉଛି, ଏକଦମ ମିଥ୍ୟା ଏକଦମ। ସୋ 99% ବାୟୋପ୍ସି ଓଡ଼ିଶା ବାହାରେ ଯାଏନି। ସେକେଣ୍ଡ ହେଉଛି କ୍ୟାନ୍ସର ଜାଣିବା ପାଇଁ ଯେ ଖାଲି ବାୟୋପ୍ସି ନାହିଁ, ଏବେ ବ୍ଲଡ଼ କ୍ୟାନ୍ସର ବାୟୋପ୍ସି କ'ଣ କରିବେ? ସୋ କ୍ଲିନିକାଲ ପ୍ରୋଫାଇଲ୍ ଜଣେ ଡକ୍ଟର ଦେଖିଲେ, ଯେ କ୍ୟାନ୍ସର ସ୍ପେଶାଲିଷ୍ଟ ଦେଖିଲେ, ନାଇଁ ଭାବିଲେ ଗୋଟେ ବ୍ଲଡ଼ କ୍ୟାନ୍ସର ଅଛି, ସେ ତ ବ୍ଲଡ଼ରୁ ଜାଣିପାରିବେ। ସୋ ବ୍ଲଡ଼ରୁ ଗୋଟେ ବେସିକ୍ CBC ହେବ, ପେରିଫେରାଲ ସ୍ମିୟର କମେଣ୍ଟ ହେବ, ତାପରେ ଯାଇକି ଫ୍ଲୋ ସାଇଟୋମେଟ୍ରି ହେବ। ଯଦି ଆମେ କ୍ୟାନ୍ସର କଥା ହେଉଛୁ, ବ୍ରେଷ୍ଟ କ୍ୟାନ୍ସର କଥା ହେଉଛୁ, ଲଙ୍ଗ କ୍ୟାନ୍ସର କଥା ହେଉଛୁ, ଷ୍ଟମକ୍ କ୍ୟାନ୍ସର କଥା ହେଉଛୁ, ସୋ ବ୍ରେଷ୍ଟ କ୍ୟାନ୍ସର ହେଲେ ଆମେ ଗୋଟେ ଟ୍ରୁ କଟ୍ ବାୟୋପ୍ସି କରୁଛୁ, ତାପରେ ଆମକୁ ଗୋଟେ FNAC ଦରକାର ହେଉଛି। ତ ସେଗୁଡ଼ା ସବୁ ଯେମିତି ଧୀର ସାର୍ କହିଲେ, ସ୍ମଲ୍ ବାୟୋପ୍ସି ଆସିଛି, ଲାର୍ଜ ବାୟୋପ୍ସି ଅଛି। ଏବେ କାହାର ସର୍ଜରୀ ହେଇଯାଇଛି, ସମ୍ପୂର୍ଣ୍ଣ ବ୍ରେଷ୍ଟଟା ବାହାରିଛି, ସେଟାକୁ ହିଷ୍ଟୋପାଥୋଲୋଜି, ସର୍ଜିକାଲ ପାଥୋଲୋଜି ବୋଲି କୁହାଯାଏ, ସେଇଟା 10-12 ଦିନ ଲାଗିବ। ତ ସବୁ ବିଭିନ୍ନ ପ୍ରକାର ଅଛି। ଏବେ ସର୍ଜରୀ ବାୟୋପ୍ସି, FNAC biopsy ପରେ ଆମକୁ IHC କରାଯିବ। ତ ଆମେ ଧୀରେ ଧୀରେ ପୋଲାରିସ୍ ଲ୍ୟାବ୍ରେ ସେଗୁଡ଼ା ବି ଆଡ଼୍ କରିବା। ସୋ ଏଇ ମୁହୂର୍ତ୍ତରେ ଯେତେବେଳେ ସବୁଠୁ ବେଷ୍ଟ ପାର୍ଟ ହେଉଛି ଏଟା ହୋମ୍ ଗ୍ରୋନ୍ ଲ୍ୟାବ୍। ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାର ଲ୍ୟାବ୍ ବିଭିନ୍ନ ସହରରେ ଅଛି। ଆଜି କଟକ, ଭୁବନେଶ୍ୱର ଦେଖନ୍ତୁ କି ବିଭିନ୍ନ ପ୍ରକାର ଲ୍ୟାବ୍, ସେମାନେ ୟୁଜୁଆଲି କଲେକ୍ସନ୍ ସେଣ୍ଟର ହୁଅନ୍ତି, ସେମାନେ ନିଜେ ଟେଷ୍ଟ କରନ୍ତି ନାହିଁ। ଯେଉଁଟା ହସ୍ପିଟାଲରେ ଅଛି, ଯେତେ ଗୁଡ଼ା ଭୁବନେଶ୍ୱର ହସ୍ପିଟାଲ ଦେଖୁଥିବେ, କଟକରେ ମ୍ୟାକ୍ସିମମ୍ ଜାଗାରେ ହଁ ଟେଷ୍ଟ କରୁଛନ୍ତି। ବାକି ଯେଉଁଗୁଡ଼ା ଲ୍ୟାବ୍ ଅଛି, ସେଗୁଡ଼ା ସେମାନେ ଖାଲି କଲେକ୍ସନ୍ ସେଣ୍ଟର, ଜଣେ ଫ୍ଲେବୋଟୋମିଷ୍ଟ ଥିବେ, ବ୍ଲଡ଼ କଲେକ୍ଟ କରିବେ। ସୋ ପୋଲାରିସ୍ ସେୟା ନୁହଁ, ଆପଣ ଏଇଠି ଟେଷ୍ଟ ହେବ। ଆଉ ଆସନ୍ତା ଆଗନ୍ତ ଆମେ ଦେଖିବା କି ଯେ କିଛି କିଛି ଟେଷ୍ଟ ଆଡ଼୍ କରିଥିବା, because ଜଣେ ଯେତେବେଳେ ବହୁତ ଗୁଡ଼ା ଲ୍ୟାବ୍ ଅଛି ଯେଗୁଡ଼ା ହେଉଛି ନନ୍ ଡକ୍ଟର ରନ୍। ସୋ ଏଇଟା ସବୁଠୁ ବେଷ୍ଟ ପାର୍ଟ ଅଛି, it is home grown. ଆଉ ଯେ ବ୍ରେନ୍ ବିହାଇଣ୍ଡ ଅଛି, ମ୍ୟାନ୍ ବିହାଇଣ୍ଡ ଅଛି, ସେମାନେ ସବୁ ଡକ୍ଟର ମାନେ ହିଁ। ସୋ ଆମରି କଲିଗ୍ସ ମାନେ ଅଛନ୍ତି। ସୋ ଡେଫିନେଟଲି ଆମେ ଜାଣିଛୁ ଯେ ଏଟା କ୍ୱାଲିଟିକୁ ମେଣ୍ଟେନ୍ କରାଯିବ। ଆଣ୍ଡ ଯେମିତି କହିଲେ କି ଯେତେବେଳେ ଆମେ ଆଡ଼ଭାନ୍ସ ମେସିନ୍ ଆଣୁଛୁ, ସୋ ଡେଫିନେଟଲି କଷ୍ଟ ଇନଭଲ୍ଭ ହେଉଛି, ବଟ୍ ସେଥିରେ ଆକ୍ୟୁରେଟନେସ୍ ଅଧିକା ଆସିଛି, ଆମେ ଜଲ୍ଦି ଜଲ୍ଦି ସାମ୍ପଲ୍ ବାହାର କରିବା। ବଟ୍ ତା ମାନେ ନାହିଁ ଯେ ଆମେ, because ଆମେ ଯେତେବେଳେ ସେରମ୍ ଦେଉଛୁ, LFT କରୁଛୁ, ୟୁରିଆ କ୍ରିଏଟିନିନ୍ କରୁଛୁ, ତ ବ୍ଲଡ଼ରୁ ସେରମ୍କୁ ସେପାରେଟ୍ କରିବାକୁ 2 ଘଣ୍ଟା ଲାଗେ। ତ ସେଇ ଟାଇମ୍ଟାକୁ ହେଉଛି ଯେମିତି ଆମେ ଆଜି ରିପୋର୍ଟ ଦେଲେ କାଲି ଯିବେ। ଏବେ ଯଦି ଭୁବନେଶ୍ୱର ବାହାରେ ହାଇଦ୍ରାବାଦ ପଠେଇବେ, ଆମେ ମନେ ଅଛି ଯେତେବେଳେ ଆମେ 2004ରେ ଆସିଥିଲୁ, ବହୁତ ଗୁଡ଼ା ସାମ୍ପଲ୍ ହାଇଦ୍ରାବାଦ ଯାଉଥିଲା, ଦିଲ୍ଲୀ ଯାଉଥିଲା, ବମ୍ବେ। ସୋ ଯଦି ଛୁଟି ପଡ଼ିଗଲା, କି ଯେମିତି କାଲି 25 ଡିସେମ୍ବର ବଡ଼ ଦିନ ଅଛି, ତ ଆମେ ରିପୋର୍ଟ ଆସିପାରିବନି। ତାପରେ ଯଦି ରବିବାର ହେଇଗଲା, ସୋମବାର ଆସିଥିଲା। ତ ସେଇ ହ୍ୟାସେଲ୍ସ ଗୁଡ଼ା ଆଟଲିଷ୍ଟ ଓଡ଼ିଶାବାସୀକୁ ସେଇଆ ଫେସ୍ କରିବାକୁ ପଡ଼ିବନି। ଏବେ ବି ବହୁତ ରିମୋଟ୍ ଏରିଆଜ୍ ଅଛି ଯେଉଁ ଜାଗାରେ ଏବେ ବି ସାମ୍ପଲ୍ ଆମକୁ ସେଇ ଜାଗାରୁ ଆଇଦର କଟକ କି ଭୁବନେଶ୍ୱର ଆସୁଛି। ସୋ ଡେଫିନେଟଲି, ସୋ ମୁଁ କହିବି ଇନ୍ ସର୍ଟ, ଯେମିତି ଲୋକେସନ୍ ୱାଇଜ୍, ତାପରେ ହୋମ୍ ଗ୍ରୋନ୍ ଲ୍ୟାବ୍, ଆଉ ଯେ ମ୍ୟାନ୍ ବ୍ରେନ୍ ବିହାଇଣ୍ଡ ଅଛି, ସବୁ ଡକ୍ଟରମାନେ ଅଛନ୍ତି। ଯେଉଁ ଅଟୋମେଟିକ୍ ଯେଉଁଟା ଆମେ ଦେଖୁଛୁ, ଯେଉଁ ଯୁଗ ଆସିଲା, ଆଗେ ଆପଣଙ୍କୁ ମାନେ ସେଟା ଇଏ ଥିଲା ଯେ ଆପଣଙ୍କୁ ନିଜେ ନିଜେ କରିବାକୁ ପଡ଼ିବ, ଅଟୋମେଟିକ୍ କି ସେମି ଅଟୋମେଟିକ୍ ନଥିଲା, ମ୍ୟାନୁଆଲ୍ ଥିଲା। ସେଗୁଡ଼ା ଡେଫିନେଟଲି ବହୁତ ଟାଇମ୍ ଲାଗୁଥିଲା। ଆଉ ଯଦି ସାମ୍ପଲ୍ ଅଧିକା ହେବ ମାନେ ସେଇ ଜାଗାରେ ଏରର୍ ହେବାକୁ ଚାନ୍ସେସ୍ ବହୁତ ଅଧିକା ରହୁଛି।
ସାର୍, ଆପଣ ଯେମିତି କହିଲେ ଲୁକେମିଆ, କିଛି ଲୁକେମିଆ ଯେଉଁମାନେ ଟେଷ୍ଟ କରନ୍ତି ସେମାନଙ୍କ ହିମୋଗ୍ଲୋବିନ୍ ପୁରା କମିଯାଏ ଏବଂ ପ୍ରାୟ ଜାଗାରେ, କିଛି ଜାଗାରେ ଅଛି ଭୁଲ ରିପୋର୍ଟ ଆସେ, ସେମାନଙ୍କ ଲୁକେମିଆ ହେଇଥିବ କିନ୍ତୁ ହିମୋଗ୍ଲୋବିନ୍ ଫଲ୍ ଡାଉନ୍ ହେଉଥିବ। ସାର୍, ଗୋଟେ ସଠିକ୍ ରିପୋର୍ଟ ପାଇବା ପାଇଁ ସେମାନେ
ଦେଖନ୍ତୁ, ବହୁତ ସମୟ କ'ଣ ହୁଏ, ଯଦି ଗୋଟେ ଲ୍ୟାବ୍ରେ ଡେଲି 50ଟା 100ଟା ସାମ୍ପଲ୍ ଆସିଛି, ତ ଯାହା ବି ଏଇଠି ବି ଦେଖିଥିବେ, ଯେଉଁ ଏଗୁଡ଼ା ସାମ୍ପଲ୍ ଗୁଡ଼ା ମେସିନ୍ ରନ୍ ହୁଏ। ଯଦି ଡକ୍ଟର ଯଦି ଗୋଟେ ହେମୋଗ୍ଲୋବିନ୍ଟା 12 ଆସିଲା, କେହି ଚେକ୍ କରିବେନି। ଯେତେବେଳେ 6 ଆସିବ ହେମୋଗ୍ଲୋବିନ୍ଟା, ଡେଫିନେଟଲି ଜଣେ ଡକ୍ଟର ଦେଖିବେ। ଗୋଟେ WBC କାଉଣ୍ଟଟା 5000, 10,000 କିଏ ଦେଖିବେନି। ଯଦି WBC କାଉଣ୍ଟଟା 50,000 ଆସିବ, ଦେଖିବେ। ତ ଆମେ କ'ଣ କରୁ, ଆଜ୍ ଏ ଅଙ୍କୋଲୋଜିଷ୍ଟ, ଆମ ଜାଗାରେ ଡାଉଟ୍ ଥାଏ, ଆମେ ଲେଖୁ CBC plus PS comment। PS comment ମାନେ ହେଉଛି ଜଣେ ଡକ୍ଟର ଦେଖିବେ। ଯଦି CBC ଅଛି ମାନେ 9 ଆଉଟ୍ ଅଫ୍ 10 କି 8 ଆଉଟ୍ ଅଫ୍ 10 ଟାଇମ୍ ଏଇଟା ମେସିନ୍ ରିପୋର୍ଟ ଯାହା ବାହାର କଲେ ଜଣେ ଡକ୍ଟର, ଜଣେ ଲ୍ୟାବ୍ ଏଜୁକେଟେଡ଼ ବା କ୍ୱାଲିଫାଏଡ୍ ଲ୍ୟାବ୍ ଟେକ୍ନିସିଆନ୍, ସେ ଜଷ୍ଟ ସିବିସିରେ ହେମୋଗ୍ଲୋବିନ୍, WBC, platelet ଦେଖିଦେଲେ, because machine ଗୁଡ଼ା ଆଜିକାଲି ଡିଫରେନ୍ସିଆଲ୍ କାଉଣ୍ଟ ବି ଦେଇଦେଉଛି, ସେଟାକୁ ଆପଣ ରିପୋର୍ଟ କରିଦେବେ। ସୋ ସେଗୁଡ଼ା ହୁଏ because ସେ ଅଟୋମେଟିକ୍ ମେସିନ୍ର ସେଇଟା ହିଁ ନେଚର୍। ଯଦି ଅଟୋମେଟିକ୍ ମେସିନ୍ ଦେଖୁଛନ୍ତି ନାଇଁ ରିପୋର୍ଟ ଆସୁଛି ନାଇଁ, ଟିକେ ଆବନର୍ମାଲ୍ ଆସୁଛି, ମେସିନ୍ ଅଟୋମେଟିକାଲି ସେ ସେନ୍ସ କରିବ ଯେ ନାଇଁ, ଏଇଟା ଠିକ୍ ନାହିଁ, ତେଣୁ ଆପଣ ଡକ୍ଟରଙ୍କୁ ଦେବେ। ଯଦି 6 ହେମୋଗ୍ଲୋବିନ୍ ଥିବ ତ ଡେଫିନେଟଲି ଜଣେ ଡକ୍ଟର ଦେଖିବେ, ସେ ନିଜେ ସଜେଷ୍ଟ କରିବେ ଗୋଟେ ଆଡେଣ୍ଡମ୍ ଦେଇକି, ନାଇଁ ଆଜ୍ଞା, ଏଇ ପେସେଣ୍ଟର କିଛି ଆଡ଼ିସନାଲ୍ ଇନଭେଷ୍ଟିଗେସନ୍ କରାଯାଉ।
Thank you, sir.
Thank you.
ଏଟାର ଲୋକେସନଟା ବହୁତ ଭଲ ଜାଗାରେ ହେଇଛି। ଆମର କଟକ, ଭୁବନେଶ୍ୱର, ପୁରୀ ତିନିଟାକୁ ଲକ୍ଷ୍ୟ କରାଯାଇ ଗୋଟେ ସେଣ୍ଟର ଜାଗାରେ ଆମର ପଳାଶୁଣି ଛକ ଉପରେ ଏଇଟା ହେଇଛି। ଦ୍ୱିତୀୟତଃ ଲାବୋରେଟୋରୀର ଯେଉଁ ଆମର ଦେଖିଲୁ ଇନଷ୍ଟ୍ରୁମେଣ୍ଟସ୍ ଆମର ଯାହା ସବୁ ଏଇଠି ଅଛି, ସବୁତକ ଆଜିକାର ଦିନରେ ଯେଉଁଟା ଲାଟେଷ୍ଟ ଇନଷ୍ଟ୍ରୁମେଣ୍ଟ, ଯେଉଁଟାକି AI driven ରହୁଛି ଆଉ ବହୁତ କମ୍ ସମୟରେ ସ୍ୱଳ୍ପ ଦରରେ କୌଣସି ପେସେଣ୍ଟମାନଙ୍କର ରିପୋର୍ଟ ଏଇଠି ବହୁତ କମ୍ ସମୟରେ ଆମର ଆସିପାରିବ। ଆଉ ଅଟୋମେଟିକ୍ ପେସେଣ୍ଟମାନଙ୍କୁ ଯେଉଁ ରିପୋର୍ଟ ଜେନେରେଟ୍ ହେଇକି ତାଙ୍କର ମୋବାଇଲ ହେଲା କି ତାଙ୍କ ପାଖକୁ କୌଣସି ମାଧ୍ୟମରେ ସେଇଟା ଆମେ ଦେଇପାରିବା। ତ ନିଶ୍ଚିତ ପୋଲାରିସ୍ ଲାବୋରେଟୋରୀ ଯେଉଁ ଆଜି ଏଇଠି ଆମର ଉଦ୍ଘାଟନ ହେଲା, ସେଇଟା ନିଶ୍ଚିତ ଆମର ଭୁବନେଶ୍ୱର, କଟକ, ପୁରୀ ବାସିନ୍ଦାମାନଙ୍କ ପାଇଁ ଗୋଟେ ବହୁତ ଭଲ ଜିନିଷ ଯେ ଏତେ ଗୋଟେ ଭଲ ଜାଗାରେ ଏଇଟା ଲୋକେଟେଡ଼ ହେଇଛି। ଆଉ ୟାର ଯେଉଁ ଆମର ଡକ୍ଟର୍ସ ମାନେ ଅଛନ୍ତି, ଯେଉଁମାନେ କି ରିପୋର୍ଟିଂ ଏଇଠି ସବୁ ହେବ, ବହୁତ ଅଭିଜ୍ଞ ଡକ୍ଟରମାନେ ଏଇଠି ଇନଭଲ୍ଭ ଅଛନ୍ତି। ଆଉ ଆମେ ଆଶା କରୁ ଯେ ନିଶ୍ଚିତ ପୋଲାରିସ୍ ଲାବୋରେଟୋରୀ ଯେମିତି ମ୍ୟାକ୍ସିମମ୍ ଲୋକଙ୍କୁ ଗୋଟେ ସ୍ୱଳ୍ପ ମୂଲ୍ୟରେ ଆଉ ବହୁତ କମ୍ ସମୟରେ ରିପୋର୍ଟ, ଆକୁରେଟ୍ ରିପୋର୍ଟ ଦେଇପାରିବ।
ସାର୍, ନିଶ୍ଚିତ ଭାବେ ବାୟୋପ୍ସି ପାଇଁ ଆମେ ଭେଲୋରକୁ ପ୍ରାୟ ଯାଉ, କିନ୍ତୁ ଏଠି ଜଣାଯାଉଛି ବାୟୋପ୍ସି ଟେଷ୍ଟ ଏଠି ହେଇପାରିବ। ସାର୍, କେତେ ସତ୍ୟାସତ୍ୟ ଅଛି ଏଥିରେ?
ହଁ, ବାୟୋପ୍ସି ଟେଷ୍ଟ ବହୁତ ଜାଗାରେ ତ ହେଉଛି, କିନ୍ତୁ ପୋଲାରିସରେ ଆମେ ଯେଉଁ ଟେକ୍ନୋଲୋଜି ୱାଇଜ୍ ଯେଉଁଟାରେ ଆମେ କରିପାରୁଛୁ, ଯେଉଁ ଟେଷ୍ଟଟା ଆମେ ବାହାରକୁ ପଠାଉଥିଲୁ କି ବହୁତ ସମୟ ଲାଗୁଥିଲା, ସେଇଟା ଆମେ ଏଠି ଅଳ୍ପ ସମୟରେ, ଅଳ୍ପ ଦିନ ମଧ୍ୟରେ କରିପାରିବା। ସ୍ମଲ୍ ବାୟୋପ୍ସି ହେଲା, ମିଡ଼ିୟମ୍ ବାୟୋପ୍ସି ହେଲା କି ଲାର୍ଜ ବାୟୋପ୍ସି, ଯେଉଁଟାକି ଆମେ ଏଠି କଲେକ୍ଟ, ଇଭେନ୍ କଲେକ୍ସନ୍ ପାଇଁ ବି ଭଲ ସିଷ୍ଟମ୍ କରାହେଇଛି। ପିଲାମାନେ ଯାଇକି ହୋମ୍ କଲେକ୍ସନ୍ କରିପାରିବେ। ଆଉ ବିଭିନ୍ନ ଚ୍ୟାନେଲ୍ ମାଧ୍ୟମରେ ଆମେ କଲେକ୍ସନ୍ର ବ୍ୟବସ୍ଥା କରାହେଇଛି, ଯେଉଁଥିରେ କି ହିଷ୍ଟୋପାଥୋଲୋଜି ହେଲା, ବ୍ଲଡ଼ କଲେକ୍ସନ୍ ହେଲା, ଏଇ ସବୁ ଜିନିଷ ଆମେ ଘରୁ ଯାଇକି ଲୋକମାନଙ୍କଠୁ ଏଇଟା କଲେକ୍ଟ କରିହେବ। ତ ବାୟୋପ୍ସି ଡେଫିନେଟଲି ଏଇଠି ବହୁତ ଭଲ ମାଧ୍ୟମରେ ଏଇଠି ଯେଉଁ ପ୍ରୋସେସିଂ ୟୁନିଟ୍ ରଖାହେଇଛି ବାୟୋପ୍ସିର, ଯେଉଁଟା ବହୁତ କମ୍ ହସ୍ପିଟାଲରେ, ବଡ଼ ବଡ଼ ହସ୍ପିଟାଲ ମାନଙ୍କରେ ଅଛି, ଯେଉଁଟାକି ଏଇ ଲାବୋରେଟୋରୀରେ ଆମର ଏଇ ଫାସିଲିଟି ଆଭେଲେବଲ୍ ଅଛି।
ସାର୍, ଅନେକ ଜାଗାରେ ଆମେ ବିଭିନ୍ନ ପ୍ରକାର ଟେଷ୍ଟ କରୁ, LFT ହଉ, KFT ହଉ, CBC ହଉ, ଲେଟ୍ ହୁଏ ରିପୋର୍ଟ ଆସିବା ପାଇଁ। ସମସ୍ତେ ଅଧୈର୍ଯ୍ୟ ହେଇଯାନ୍ତି ରିପୋର୍ଟକୁ ଦେଖିବା ପାଇଁ। ବାସ୍ତବରେ ଏଠି ସେମିତି କିଛି ଆକ୍ୟୁରେଟ୍ ରେଜଲ୍ଟ ସିଷ୍ଟମ୍ ଅଛି କି?
ହଁ, ଏଇଠି ଯେଉଁ ମେସିନ୍ ଅଛି ୟାର ଯେମିତିକି ଗୋଟେ ଟ୍ରାଡ଼ିସନାଲ୍ ମେସିନ୍ର ବ୍ୟବସ୍ଥା ଥାଏ କି ମିନିମମ୍ 60ଟା କି 70ଟା ଟେଷ୍ଟ ଦେଲା ପରେ ଯାଇକି ରିପୋର୍ଟ ଜେନେରେଟ୍ କରିହେବ, ଅଦରୱାଇଜ୍ ପର୍ ଟେଷ୍ଟର କଷ୍ଟ ବହୁତ ଅଧିକ ରହିଯାଏ। ସେଇଥିପାଇଁ କ'ଣ କରାଯାଏ ନା ୱେଟ୍ କରାଯାଏ, ତ ୱେଟିଂ ଟାଇମ୍ଟା ଟିକେ ଅଧିକ ରହିଯାଏ। କିନ୍ତୁ ଆମର ଏଇ ଯେଉଁ ମେସିନ୍ସ ଅଛି ଏଇଠି ଇଭିନ୍ ଆପଣ ଯିଏ ଆସିଲା, ଇନଷ୍ଟାଣ୍ଟଲି ଆମେ ଜଣେ ୱାନ୍ ବାଇ ୱାନ୍ର ଟେଷ୍ଟ କରିକି ଆଉ ତାର ଟ୍ୟାଟ୍ ବି ବହୁତ ମେଣ୍ଟେନ୍ କରାହେବ, ଟର୍ନ ଆରାଉଣ୍ଡ ଟାଇମ୍ରେ ରିପୋର୍ଟିଂ ପାଇଁ ସେ ବ୍ୟବସ୍ଥା ମଧ୍ୟ କରାହେଇଛି। ତ ଟାଇମିଂ ବହୁତ, ଆଜିକା ଦିନରେ ଟାଇମିଂ ରିପୋର୍ଟିଂର ବହୁତ important, timing and accurate report. ତ ନିଶ୍ଚିତ ଏଇଟା ଆମେ ଆଚିଭ୍ କରାହେଉଛି।
MRI, CT scan ପାଇଁ କିଛି ବ୍ୟବସ୍ଥା ଅଛି?
ଏବେ ତ ଟାଇମିଂରେ ସେ ବ୍ୟବସ୍ଥା କରାହେଇନି, କିନ୍ତୁ ପରବର୍ତ୍ତୀ ସମୟରେ ତାର ପ୍ଲାନିଂ ହେବ କି ଏଇଟା ଏକ୍ସପାନ୍ସନ୍ରେ କେମିତି ପୋଲାରିସର ବଡ଼ ଆକାରରେ ତାକୁ ଏକ୍ସପାନ୍ସନ୍ କରାଯିବ।